ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 8ଟି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ବାଲି ବସ୍ତା ମହଜୁଦ ରଖାଯିବା ସହ ପରିସ୍ଥିତି ଉପରେ ନଜର ରଖାଯାଇଛି। ସଜାଗ ରହିଛି ଜଳସମ୍ପଦ ବିଭାଗ। ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଆଶଙ୍କା ଥିବାରୁ 16 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ଆଇଏମ୍ଡିର ଆକଳନ ଅନୁଯାୟୀ ଆମର 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମେ ବର୍ଷା କିଛି ଆମେ ପାଇବୁ ବୋଲି ମାନେ ତା'ର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ଆମର ରିଜର୍ଭର ଗୁଡ଼ିକ, ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ। ନଦୀ ଗୁଡ଼ିକର ପତନ ଆମର ବିପଦ ସଂକେତଠୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ ଆମର ସେଇ ନଦୀ ଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ଆମର ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରିକି ଅଲରେଡ଼ି ପଠାଇ ସାରିଲୁଣି। ଯେଉଁମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ସେମାନଙ୍କୁ ପଠାଇ ସାରିଲୁଣି। ତାପରେ ନୋଡ଼ାଲ ଅଫିସର ମଧ୍ୟ ଆମେ କରିଛୁ। ନୋଡ଼ାଲ ଅଫିସର ମାନେ ଯେଉଁମାନେ ପ୍ରତି ଜିଲ୍ଲା ପାଇଁ, ଯେମିତି ଗଞ୍ଜାମ, ଗଜପତି, ନବରଙ୍ଗପୁର କୁହନ୍ତୁ କି ଆମର କୋରାପୁଟ କୁହନ୍ତୁ କି ମାଲକାନଗିରି କୁହନ୍ତୁ, ଆମର ଜଣେ ଜଣେ ଅଫିସରଙ୍କୁ ଆମେ ବାଛିଛୁ, ଯେଉଁମାନେ କି କଲେକ୍ଟରଙ୍କ ସହିତ ଯୋଗାଯୋଗ ରହିବେ। ସମ୍ଭାବ୍ୟ ବନ୍ୟା ପାଇଁ ଆମର ଜଳସମ୍ପଦ ବିଭାଗ ପୁରା ସତର୍କ ଅଛି, ସଜାଗ ଅଛି।
ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ ଆଲୋଚନାକୁ। ଯେଭଳି ଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିଛି ଏବଂ ଯାହା କୁହାଯାଉଛି ଆହୁରି ଏହା ଘନୀଭୂତ ହେବ ଏବଂ ପ୍ରବଳ ବର୍ଷା ହେବ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ, କ'ଣ କହିବେ ସମ୍ପର୍କରେ?
ଗତକାଲି ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ତାହା ଦାନା ବାନ୍ଧୁଛି। ଆଜି ସେ ବିସ୍ତୃତ କ୍ଷେତ୍ର ପରିଣତ, ଘୂର୍ଣ୍ଣିବଳୟ କ୍ଷେତ୍ର ପରିଣତ ହେଇଛି ମିଆଁମାର ଠାରୁ ଆମର ଓଡ଼ିଶା ଆନ୍ଧ୍ର ପର୍ଯ୍ୟନ୍ତ। କାଲି ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇପାରେ ଆଉ ତାପରେ ଲଘୁଚାପ ପରିଣତ ହେବ ପହରଦିନ ବା 20 ତାରିଖ ସକାଳ ସୁଦ୍ଧା। 21 ତାରିଖରେ ହୁଏତ ସେ ଆନ୍ଧ୍ର ଉପକୂଳ ସେଇ କାକିନାଡ଼ା, ମଛଲିପଟ୍ଟନମ ଭିତରେ ସେ ଅତିକ୍ରମ କରିବ। କିନ୍ତୁ ଗତକାଲି ବର୍ଷା ହେଇଥିଲା ଆମ 9 ତାରିଖ ଯୋଉ ଡିପ୍ରେସନ ପରିଣତ ହେଇଥିଲା, ତା ଅପେକ୍ଷା ଏଥିରେ ଏକ ଅବପାତ ହେବାର ସମ୍ଭାବନା କମ୍, ଲଘୁଚାପ ରହିଯିବ। ଦୁଇ, ଓଡ଼ିଶାର ବର୍ଷା ତା ଅପେକ୍ଷା ବହୁତ କମିବ, କମ୍ ରହିବ, ଏତେ ବର୍ଷା ହେବନି। ଆଉ ନିଶ୍ଚୟ ଭାବେ ଆମେ କହିବା କି ପୁରୀ ଠାରୁ ଦକ୍ଷିଣକୁ ଉପକୂଳରେ ସଂଲଗ୍ନ ଅଞ୍ଚଳ ପ୍ଲସ୍ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ଅର୍ଥାତ୍ ଗଜପତି, ରାୟଗଡ଼ା, ମାଲକାନଗିରି, ସେ ତିନିଟା, ଗଞ୍ଜାମ 4, ପୁରୀ 5, ଆଉ ବାକି ଯୋଉ ଖୋର୍ଦ୍ଧା, କଟକ, ଜଗତସିଂହପୁରରେ କିଛି ମାତ୍ରାରେ। କିନ୍ତୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ, ଯାହାକି ବହୁତ ବହୁତ କମ୍ ପ୍ରବଳ ବର୍ଷା ହେବ। ସମୁଦାୟ ବର୍ଷା ଯାହା ଜଣାପଡୁଛି, ଆମେ ଦେଖନ୍ତୁ, ବର୍ଷା ଆମର କାଲି 29 20, 29 20 ବର୍ଷା ହବ, 21ରେ କିଛି କମିଯିବ, 22ରେ ବହୁତ କମିଯିବ, 23 24ରେ ବର୍ଷା ନାହିଁ। ତେଣୁ ଯାହା ଜଣାପଡୁଛି ସେମିତି ବିଶେଷ ବର୍ଷା ନାହିଁ। ନିଶ୍ଚୟ ଗୋଟେ ଯୋଡ଼େ ଜାଗାରେ ଭାରି ବର୍ଷା ହବ। ସମୁଦାୟ ବର୍ଷା ଯଦି କହିବା, ଗଞ୍ଜାମ କହିବା ବା ପୁରୀ କହିବା, ଯଦି ଅଧିକ ସବୁଠୁ ଅଧିକ ବର୍ଷା ହବ, ଆମେ କହିବା 70ରୁ 80 ମିନିଟର ବର୍ଷା, ସମୁଦାୟ ବର୍ଷା ତା 80 ମିନିଟରୁ ଅଧିକ ବର୍ଷା ସମ୍ଭାବନା କମ୍ ଅଛି।
ବର୍ତ୍ତମାନ ଆମେ ପ୍ରଫେସର ପଶୁପାଳକ ଯାହା ସ୍ଥିତି ଦେଖୁଛେ, ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ, ତ ପ୍ରକୃତରେ ଏଭଳି ସ୍ଥିତି କାହିଁକି ଉପୁଜୁଛି ବର୍ତ୍ତମାନ?
ଖାଲି ସେ ଗୋଟିଏ ଲଘୁଚାପ ନାହିଁ, ଏହା ପରେ ମଧ୍ୟ ଆପଣ ଦେଖିବେ ଆଉ ଗୋଟିଏ ବର୍ଷା ହବ, ଯୋଉଟାକି ଓଡ଼ିଶାରେ ବର୍ଷା ହବ। ବର୍ତ୍ତମାନ କହିବା ଅଧିକ ଉଚିତ ହବନି, କିନ୍ତୁ ଆମେ ଏଇ ଲଘୁଚାପଟା ଗଲା ପରେ ପରେ ହବ। ହୁଏତ 26ରୁ 27ରେ ବର୍ଷାର ପ୍ରକୋପ ବଢିବ, ସେଇଟା ତାହା ମଧ୍ୟ ଅଛି। ଏହା କାରଣ ହଉଛି ବର୍ତ୍ତମାନ ଦେଖନ୍ତୁ ଯୋଉ ତାପମାତ୍ରା ସମୁଦ୍ର ଗୋଟେ ହଉଛି, ପ୍ରଥମ ହଉଛି ଲଘୁଚାପ ପାଇଁ ସମୁଦ୍ର ଜଳପତନର ତାପମାତ୍ରା, ଯାହାକି ବର୍ତ୍ତମାନ 29ରୁ 30 ଡିଗ୍ରୀ ଅଛି ଆମର ବଙ୍ଗୋପସାଗରରେ। ତା ସହିତ ଆପଣ ଦେଖିବେ ଆମର ପୂର୍ବ ପବନ ବହୁଛି, ଥାଇଲାଣ୍ଡରୁ ଆସୁଛି ଗୋଟେ ପଟେ।
ଏପଟେ ଆମ ଦକ୍ଷିଣ ବଙ୍ଗୋପସାଗରକୁ ଯାଉଛି, ଦକ୍ଷିଣ ଯାଉଛି। ଏ ଦୁଇଟା ଯାକ ଯୋଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ମିଆଁମାର ପାଖରେ, ସେଟା ହଉଛି ଦ୍ୱିତୀୟ। ତୃତୀୟ ହଉଛି ଆର୍ଦ୍ରତା ବହୁତ ଭଲ ଅଛି। ଆଉ ତେବେ ବର୍ତ୍ତମାନ ଦେଖିବେ ଉପର ବାୟୁମଣ୍ଡଳରେ ସିଏଟା ଆମ ଅନୁକୂଳ ନଥିବାରୁ ଏ ବାତ୍ୟା ହେବାର ସମ୍ଭାବନା ବହୁତ କମ। ତେଣୁ ଆମେ କହିବା କି ଓଡ଼ିଶାର ବର୍ଷା ମଝିରେ ହୁଏତ 22, 23, 24 ବର୍ଷା କମିଯାଇପାରେ, ପୁଣି ବର୍ଷା ହବ। ତେଣୁ ମାସ ଶେଷ ପର୍ଯ୍ୟନ୍ତ ଆମର ମନସୁନ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା କମ।
ନିହାତି ଭାବରେ ଯେମିତି ଆପଣ ପ୍ରଫେସର ପଶୁପାଳକ କହିଲେ, ଆସନ୍ତାକାଲିଠାରୁ ବର୍ଷା ହେବ ଏବଂ ତାପରେ ଟିକେ ବର୍ଷାର ପରିମାଣ କମିବ ଏବଂ ପୁଣି ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି ଏବଂ ଘୂର୍ଣ୍ଣିବଳ ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆଗକୁ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ କାଲିଠୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ।